ଆମେ ଏବେ ବୁଢ଼ାବଳଙ୍ଗ ନଦୀ ଗଡ଼ିକି ଯାଉଛୁ, ବାବାରେ ଅନ୍ଧାର। ଏଟା କିସ ଲାଇଟ୍ ପଡୁଛି? କିସ ଲାଇଟ୍ ପଡୁଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପୁରା ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଜି ପଞ୍ଚୁକ ଉପଲକ୍ଷେ ପୁରା ଆଜି ପୁରା ଫୁଲ୍ ଜବରଦସ୍ତି ପୁରା ଇଏ କରାଯିବ। ତ ଆପଣମାନେ ଆସନ୍ତୁ ଦେଖିବା ଆଜି ପଞ୍ଚୁକର। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ଭଲରେ ଅଛୁ। ଆଜି ପଞ୍ଚୁକଟା ଫୁଲ୍ ମସ୍ତି କରିବା। ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ଯିବା ଆମେ ବୁଢ଼ାବଳଙ୍ଗ ନଦୀ କଡ଼କୁ। ବୁଢ଼ାବଳଙ୍ଗ ନଦୀ ପୁରା ଅନ୍ଧାର ହେଇଛି ଘିଟିଘିଟିଆ, ରାତି ଏବେ 2:30 ବାଜିଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିଦେବା ବୁଢ଼ାବଳଙ୍ଗ ନଦୀର ଦୃଶ୍ୟ କେମିତି ଅଛି, କିଭଳି ଭକ୍ତମାନେ ଆଜି ମାନେ ସ୍ୱଳ୍ପ ଭସାଉଛନ୍ତି, ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା ଆମେ ବୁଢ଼ାବଳଙ୍ଗ ନଦୀ କଡ଼କୁ। ବ୍ଲଗ୍ଟି ଷ୍ଟାର୍ଟ କରୁଛୁ, ଦେଖିବେ ଶେଷ ପର୍ଯ୍ୟନ୍ତ। ଆସ ଦେଖନ୍ତୁ ଫ୍ରେଣ୍ଡସ୍, ପାୟଲ ପୁରା ରାତି 2:30 ବେଳୁ ଉଠିକି, 2:30 ବେଳୁ ଉଠିକି ସେ ମୁର୍ଜ ଫୁର୍ଜ ଦେଇକି ସବୁ ପୂଜା ପଟଳ ସାରିକି ଯାହାକି ଗହଣ ଲାଗିବ କେତେବେଳକୁ 5:30 ବେଳକୁ। ତ କାମ ଏବେ ଜୋରସୋର ଚଲେଇଛନ୍ତି। ତ ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ, ସେ ଗାଧେଇ ସାରିଲାଣି। ପୁରା ଚାରିଆଡ଼େ ମୁର୍ଜ ପକେଇକି ଅନ୍ଧାରରେ ପୁରା ମାନେ ଭୂତ ବି ଉଠିଲେଣି, ଉଠି ନାହାନ୍ତି, ସେ ଉଠି ସାରିଲାଣି। ମୁର୍ଜଟା ବି ଦେଖନ୍ତୁ ବହୁତ ସୁନ୍ଦର ହେଇଛି, ପୁରା ପଞ୍ଚୁକ ଉପଲକ୍ଷେ, ପୁରା ଫାଇନାଲ୍ ପଞ୍ଚୁକଟା ନାଇଁ କି? କେତେ ସ୍ପିଡ଼ କରୁଛ? ଆଗରୁ ଟ୍ରେନିଂ ନେଇଥିଲ କି? ଠିକ୍ ଅଛି, ୟାପରେ ଆମେ ଯିବା କୋଉଠିକି ଏବେ? ନଈକି ଯିବା ନା? ଠିକ୍ ଅଛି, ନଈକି ଯିବା, ଆସିକି ପୁଣି ରୋଷେଇବାସ କରିବେ। ଆଉ ପୁରା ଏତେ ରାତିରୁ ମାନେ ଏଥର ଏ ବର୍ଷର ପୁରା ସୁପର ହିଟ୍ କରିଦେଲେ ପାଇଲେ।
ଗହଣ ଲାଗୁଛି ନା, ସେଥିପାଇଁ ଶୀଘ୍ର ଟିକେ ଯାଇତେ ପଡୁଛି।
ଆମେ ଏବେ ବୁଢ଼ାବଳଙ୍ଗ ନଦୀ ଗଡ଼ିକି ଯାଉଛୁ, ବାବାରେ ଅନ୍ଧାର। ଏଟା କିସ ଲାଇଟ୍ ପଡୁଛି? କିସ ଲାଇଟ୍ ପଡୁଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପୁରା ବାହାରି ଆସିଲେ, ପୁରା ଅନ୍ଧାର ଭିତରେ ମାନେ ରାସ୍ତା ଫାସ୍ତା କିଛି ଦେଖା ହଉନାହିଁ, ଆଉ ଅଳ୍ପ ବାଟ ରହିଲା।
ଫ୍ରେଣ୍ଡସ୍, ଫାଇନାଲି ଆମେ ବୁଢ଼ାବଳଙ୍ଗ ନଦୀ ପାଖରେ ପହଞ୍ଚିଗଲେ। ପାୟଲ କେମିତି ଶଙ୍ଖ ବଜାଉଛନ୍ତି ଦେଖନ୍ତୁ, ତାଙ୍କ ଏକ୍ସପ୍ରେସନ୍ ଦେଖନ୍ତୁ। ଆଉ ଏଠି ବହୁତ ସାରା ଭାଉଜମାନେ ଅଛନ୍ତି ଆଉ ବହୁତ ଗାଁ ଲୋକମାନେ ବି ଅଛନ୍ତି। ତ ଭିଡ଼ିଓ କରିବା ପାଇଁ ଭାରି ଲାଜ ଲାଗୁଛି, ମାନେ ଏତେ ଲୋକ ଅଛନ୍ତି ଭିଡ଼ିଓ କରିପାରୁନି, ଖରାପ ଭାବିବେନି। ତଥାପି ଆମେ ଭିଡ଼ିଓ ଜାରି ରଖିଛୁ।
ପହଞ୍ଚି ଯାଇଛି।
ପାୟଲଙ୍କର
ଆଚ୍ଛା, ତ ନିଦ ନାହିଁ ନା? ସେ କେତେ ପଟକା ଦେଖଛୁ ନା?
ଇଏ କି ହାଇ ମାରୁଛି ମା କୁହନା ତ ମାଇ ଛାଡ କିଏ ଅନା ତ
ହାଇ ମାରୁଛି ସେ କର। ତୁ ସ୍ୱଳ୍ପ ଭସେଇବୁ ନା?
ନେ
ହେଁ,
ଡଙ୍ଗା ଭସେଇବା, ଉଦା ହେଇଯିବ ଯେ।
ଡଙ୍ଗା ଭସେଇବା ନା? କୁଆଡ଼େ ଗଲା?
ମାକୁ ଧରୁଛୁ ସେ ଦେବ ନେଇକି।
କିଏ ବସେଇବ? ଲିଟି ନା? ଲିଟି, ତୁ ସ୍ୱଳ୍ପ ବସେଇବୁ? ଏ ହେ, ତୁ ଇଏ ଖାଇ ଦେଇଛୁ। ଲିଟି,
ପାଣି ନାଇଁ, ସେକଡୁ ଚାଲିଲା। ରହ ଲିଟି, ରହ, ଭିଡଟା ହେଇଛି, ରହ।
ଲିଟି, ତୁ ସ୍ୱଳ୍ପ ବସେଇବୁ ନା?
ଏଇ କଡକୁ ଯାଉ, ଫାଙ୍କା ହେଇଛି।
ଏ ହେ ଲିଟି, ତୁ ଭସାନି ବୁଡ଼ିଯିବ। ସାର୍ଟ ଉଦା ହେଲା।
ଧୀରେ ଧୀରେ ଦୀପ ଫିପ ନିଆଁ ଲାଗିବ।
ସନୁ, ତମେ ବସେଇବ ନା?
କରୁଛୁ ଲିଟି। ଏଇ ଦେଖ,
ଏବେ ତ ଲିଟି ସ୍ୱଳ୍ପ ବସଉଛି ଏବେ। ତ ସ୍ୱଳ୍ପ ଯିବନି, ଘୁରି ଆସିବ।
ଧୀରେ ଧୀରେ ହୁଙ୍କା, ଧୀରେ ଧୀରେ ହୁଙ୍କା।
ଧୀରେ ଧୀରେ ହଙ୍କା।
ଧୀରେ ଧୀରେ।
କହିଲେ ଧୀରେ ଧୀରେ ଭସାନକୁ ଧୀରେ ଧୀରେ ହଙ୍କା।
ଇଆଡ଼କୁ ଆସ, ଏଇଠିକି ଆସ।
ହୁଁ,
ପକା ମା ବହି ଗୀତ ଗା। ଜ୍ୟୋତି।
ଲିଟି ସ୍ୱଳ୍ପ ପୁରା ଆଗେଇ ଗଲା। ହଁ, ସନୁ ଭାସିଗଲା ନା? ସେ ଘିନି ଆସିବ ନା?
ଜ୍ୟୋତି ଗାଲ।
ଛୁଆ, ଆମେ ସନୁ କହୁଛୁ ସ୍ୱଳ୍ପ ନେଇ ଆସିବା। ହୁଁ, କିସ ଗୀତ ଗାଉଛୁ ତୁ?
ରାମା ବହି ଗୁଆ ପାନ ଥଳି ଗୁଆ ପାନ ତୋର।
ଆ ନିଦ ଭାଙ୍ଗି ନାହିଁ, ଚାଲି ଆସିଛୁ ଉଠିକି ଛୁଆ। ଏ ହେ, ଖାଲି ହାଇ ମାରୁଛୁ ରେ, ଖାଲି ହାଇ ମାରୁଛୁ, ଖାଲି ହାଇ ମାରୁଛୁ। ଛୁଆ, ପଟକା ଫୁଟେଇବା, ଏଇ ପଟକା ଏଇ।
ଭାଇ ତ ରାଜ ଭାଇ
ହୁଁ,
କେତେ ଲାଗୁଛ
ତମେ ଗୋଟେ ନବ ନା? ଏଥିରୁ ଧରି ଆଣିବ ନା ଗୋଟେ?
ତୁମେ ଗାଧୋଇତେ ଯିବ ପରେ।
ହୁଁ, ଆଉ ମୁଁ ସେପଟେ ଯିମି, ଏପଟେ ବେଶୀ ପାଣି ଅଛି ବୋଧେ।
ଫାଇନାଲି ମୁଁ ଗାଧଉଛି ବୁଢ଼ାବଳଙ୍ଗ ନଦୀରେ। ତ ଏଠି ଅନ୍ଧାର ରାତି ଭିତରେ ଠିକ୍ ଭିଜୁଆଲ୍ ଠିକ୍ ଆସୁନାହିଁ, ଆପଣମାନେ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଏତେ ଶୀତ ହଉ, ସେଟା ଆଗ ଭଳିଆ ଶୀତ ନାହିଁ। 4 ବର୍ଷ 5 ବର୍ଷ ଆଗରୁ ଏବେ ଯେତିକି ବି ଶୀତ ଅଛି, ଯେଉଁ ରାତି 2ଟା ବେଳେ ଉଠିଲାଣି ଟିକେ ମାନେ ରାତିର ପ୍ରଭାବଟା ଅଧିକା ପଡ଼େ, ବହୁତ ଥଣ୍ଡା।
ତମେ ଆଜି ବରଗଛର ପାଣି ଢାଳିତେ ଦବନି।
ଓହୋ ହୋ
ଆଣିଲନି କି?
ଓହୋ।
ଆଣିଲନି କି ଡଙ୍ଗା?
ଡଙ୍ଗା ଆଣିବି।
ଫ୍ରେଣ୍ଡସ୍, ପାୟଲ କହୁଛନ୍ତି ଯେଉଁ ଲୋକମାନେ ସ୍ୱଳ୍ପ ଭସେଇକି ଯାଇଛନ୍ତି ସେଇ ସ୍ୱଳ୍ପ ନେଇକି ପଳେଇ ଆସ। ମାନେ ବିଗତ ଏଟା 30-32 ବର୍ଷ ଆଗର କଥା, ମୁଁ ଯେତେବେଳେ ଛୋଟଟେ ହେଇଥିଲି, ତ ଇଏ ସେଇଭଳିଆ କଥା।
ଡଙ୍ଗା ଆଣିଲେ ନା ବାବା? ଆସନା।
ଅଲଗା ଲୋକ ସ୍ୱଳ୍ପ ଭସେଇ ଦେଇଗଲେ, ତା ଭିତରେ କଦଳୀ ଥିବ, ଭୋଗ ଥିବ, ମିଠା ଥିବ।
ଫାଇନାଲି ଗାଧୁଆ ସରିଗଲା, ପଳେଇଯିବ ନାଇଁ?
ତାକୁ ଦେ, ତାକୁ ଦେ, ଧର, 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 ଧର।
ଚାଲିଛି ଦେଖା।
ପାଣିରେ ଉଲୁଲୁ କର।
ଏଇ ଚାଲିଛି ଚାଲିଛି।
ଉଲୁଲୁ କର। ଉଲୁଲୁ କର। ହଁ, ଜାଣିଛି ବାବା। ଡଙ୍ଗା ଟିକେ ଭସାନ୍ତି, ଭସାନା ଟିକେ। ଏଇ ଭସା ତ। ଏ ବଟା, ଏ ପାଗଲୁ, ଏଠି ଭସା, ପାଣିରେ ଭସା ଟିକେ, ଭସା ଟିକେ। ହଁ, ଯା ପାଣିକି ଯା, ପାଣିକି ଯା, ଉଲା।
ଏଇ ଆମେ ସୋନୁ ଟଙ୍କା ବଜେଇଦେଲା, ଏବେ ତା ପ୍ୟାଣ୍ଟ ଉଦା ହବ।
ଏଇ ଛୋଟଟା ନା ନା।
ହେଲା ସପାନି। ବସା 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 ବସା। ଏଇ ଏଇ ସୋନୁ ଟଙ୍କା ବଜେଇଦେଲା।
ଭସା। ଏ ସନୁ ଡଙ୍ଗା ଭସେଇ ଦଉଛୁ।
ଡଙ୍କା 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 ଡଙ୍କା।
ହଁ, ଥାଉ, ନେଇ ଆସ, ନେଇ ଆସ।
ଓହୋ, କି ଶୀତ ଭାଲୋ।
ବାବା, ଶୀତ ଲାଗୁଛୁ?
ଆମେ ପୂଜା କରିବା, ମନ୍ଦିର ଯିବା ନାଇଁ ସେ ଯଦି ନିମ୍ବିଗଲା। ଚାଲ ଚାଲ ଚାଲ।
ଆଉ ଡୁଡୁ ଚୁରୁଣିକି ଦେଖ, ଡୁଡୁ ଚୁରୁଣିକି।
ଫ୍ରେଣ୍ଡସ୍, ମା ନଈରୁ ଆସିକି ପୁରା ଚୁଡ଼ା ଭୋଗ ସବୁ କରିସାରିଲାଣି। ଏବେ 4:30 ବାଜିଲାଣି, ମାନେ ରାତି 2:30ରୁ 4:30 ହେଇଗଲା, ମାନେ ଚାଲିଛି ଏପର୍ଯ୍ୟନ୍ତ ସବୁ ପ୍ରସ୍ତୁତି। ତ ଗହନ ଲାଗିବ ପାଇଁ, ଗହନ ଲାଗିବ ବୋଲି ପୁରା ଆଗୁଆ ଆଗୁଆ ସବୁ କାମ ସାରି ଦେଉଛନ୍ତି ମା ଏକା। ଦେଖନ୍ତୁ, ପାଇଲଟି ମୁର୍ଜ ଦେଉଛି, ମାନେ ଏତେ ରାତିରୁ ମୁର୍ଜ ବହୁତ ସୁନ୍ଦର ହେଇଛି। କିନ୍ତୁ ମୁର୍ଜ ଗୁଡ଼ା ଚିକା ଫିକା ପକେଇକି ସେ କରିଦେଲ ନାହିଁ। ଦେଖ, ମୁର୍ଜ ଗୁଡ଼ା କିନ୍ତୁ ଆଜି ବହୁତ ବଢ଼ିଆ ହେଇଛି। ଆଜି ପୁରା ଫାଇନାଲ ପହଞ୍ଚିବ ତ, ସେଥିପାଇଁ ପୁରା ମୁର୍ଜ ଗୁଡ଼ା ପୁରା ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆମ ସନୁ ଏଠି ଠିଆ ହେଇଛି ଆଜି। ସନୁ କେତେ ରାତିରେ ଉଠି ପଡ଼ିଛି ଦେଖ। ହ୍ୟାଲୋ କହିଦିଅ, ହ୍ୟାଲୋ। ଛୁଆ ନିଦ ମାରିଲାଣି ନା? ଲିଟି ଯାଇକି ଆଉଥରେ ଶୋଇ ପଡ଼ିଲାଣି।
ସେଇ ଗାଳିକୁ ଥିଲା ପଞ୍ଚମଲ୍ଲୀ ଗୁଡା କି ନାଇଁ ତ।
ଭୋଗ ପୁରା ରେଡ଼ି ହେଇଗଲା, ଟିକେ ଭୋଗ ଖାଇଦେଇକି ଟିକେ ରେଷ୍ଟ ନେଇ, ଆଖି ପାଇଁ ପୁରା ନିଦ ଲାଗିଲାଣି। ସବୁ କାମ ସରିଗଲା, ନଈରୁ ପଳେଇ ଆସିଲେ, ତାହେଲେ ମନ୍ଦିରରୁ ପଳେଇ ଆସିଲା। ମା ବି ସବୁ କାମ ସାରି ଦେଇଯାଏ।
ନନା ଅଛି ନା ସେଠି? ହଁ, ନନା ପୂଜା
ନନା ସେଠି ଅଛି। ମା ଏବେ ତୁ ଯିବୁ ନା ମନ୍ଦିର?
ଯେ ଫୁଲ ଆଣେ, ଫୁଲ ଆଣେ ଆଉ ଦିଟା।
ହେଁ, ଫୁଲ ସରିଗଲାଣି। ମା ଆଉ ଥରେ ମନ୍ଦିର ଯିବ, ଫୁଲ ସରିଗଲାଣି। ଆଉ ପାଖାପାଖି ସବୁ କାମ ସରିଯାଇଛି, କିନ୍ତୁ ବଡ଼ ଜୋର ନିଦ ଲାଗିଲାଣି। ତ ଆମେ କ'ଣ କରିବା? ପାଇଲେ କ'ଣ ଗୋଟେ ତରକାରୀ କରିଛନ୍ତି, ମାନେ ମଟର ଆଳୁ ତରକାରୀ, ଘୁଗୁନି ତରକାରୀ, ଭୋଗ ବି ହେଇସାରିଛି।
ଖାଇବନି। ଆଉ ଦିନ ସାରା ଆଜି ରୋଷେଇ ହବନି, ସେଥିପାଇଁ ଏବେ ରୁଟି ତରକାରୀ ସବୁ କରିଦେଇକି ରଖିଦବା। ଆଉ ଗ୍ରହଣ ପାଇଁ ଦିନ ସାରା ରୋଷେଇ ବନ୍ଦ।
ସନୁ କେଆଡ଼କୁ ଚାହିଁଛି ହୋଇ,
ତାକୁ ନିଦ ଲାଗିଲା, ରାତିରେ ଉଠି ପଡିଛି ନା।
ନିଦ ଲାଗିଲାଣି। ଲିଟି ପଳେଇছে ରାତିର ଗାଡ଼ି ଚଲା ଶିଖିବା ପାଇଁ। ଭଗବାନ କିଛି କହିବେ। 4:30 ନା କେତେ ହେଇଛି ଏବେ? 4ଟା ନା 4:30 ହେଲାଣି।
4:15 ହେଇଛି। ଆଉ
ତ ଆପଣମାନେ କେମିତି ଅଛନ୍ତି? ମାନେ ପଞ୍ଚୁକ ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ। ଆମ ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କୁ ଭଲ ପାଇବା ଦେଲେ ଆମେ ଆଉ ଦୁଇ ପାଦ ଆଗକୁ ଯିବୁ, ସତ କହୁଛି। ତ ଆମ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆଉ ଖରାପ ହେବେନି। ଆପଣଙ୍କର ଯେଉଁ କମେଣ୍ଟସଟା ଦେବେ, ଯାହା ବି ଦେବେ ଦିଅନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ। ଆହୁରି ଆଗକୁ ଆଗକୁ ନୂଆ ବହୁତ ଭଲ ଭିଡ଼ିଓ ଆସିବ। ଆପଣ ଏମିତି ହସୁଥାନ୍ତୁ, ଆମକୁ ବି ହସଉଥାନ୍ତୁ, ଆଉ ଏମିତି ଭଲ ପାଇବା ଦିଅନ୍ତୁ।
ଏମିତି ଭଲ ପାଇବା ଦିଅନ୍ତୁ।
ଯେତିକି ଲୋକ ବି ଦେଖୁଛନ୍ତି, ପ୍ଲିଜ୍ ଦୟାକରି ଟିକେ ଲାଇକ୍ ଦେବେ ଆଉ ସବସ୍କ୍ରାଇବ୍ କରିବେ, ଘଣ୍ଟି ଚିହ୍ନଟାକୁ ବଜାଇବା ପାଇଁ ଭୁଲିବେନି, ନହେଲେ ଆପଣଙ୍କ କତିକି ଭିଡ଼ିଓ ଯିବ ନାହିଁ। ଅଲ୍ ବେଲ୍ ଆଇକନ୍କୁ ମାରିଦେଲେ ସବୁ ଭିଡ଼ିଓ ଆପଣଙ୍କ କତିକି ଯିବ। ଆପଣ ଯେତିକି ଜଣ ମୋ ଭିଡ଼ିଓ ଦେଖୁଛନ୍ତି, 400, 500, 200 ଲୋକ ବି ଦେଖୁଛନ୍ତି, ତ ସେତିକି ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଆଉ ସବସ୍କ୍ରାଇବ୍, ଏଇ ତିନିଟା ଜିନିଷ କେବେ ଭୁଲନ୍ତୁ ନାହିଁ। ସୁନିଶ୍ଚିତ ଆପଣ ନୂଆ ନୂଆ ଭିଡ଼ିଓ ଯିବେ।
ହଳଦିଆ ଗାମୁଛାଟା ନାହିଁ
ଯେଉଁ ଭଉଣୀମାନେ, ଯେଉଁ ଭାଇମାନେ ଦେଖୁଛନ୍ତି, ଯେଉଁ ଗୁରୁଜନମାନେ ବି ଦେଖୁଛନ୍ତି,
ହଳଦିଆ ଗାମୁଛାଟା ଦେନା ଟିକେ। ସେ ତ ରଜ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସନୁକରେ ବସି ତାକୁ
ପରଟା ଅଧେ କରିଦେବି ନା ରୁଟି ଅଧେ କରିଦେବି?
ପରଟା ଅଧେ, ରୁଟି ଅଧେ କରିବେ। ମାନେ ଖାଇ ଖୁଆ ଦେଇକି ଶୋଇବ ନା ଆଉ କୁଆଡ଼େ ବୁଲାବୁଲି ତ କରତେ ଯିବାର ନାହିଁ? କାହିଁକିନା ଆମେ ପ୍ରତ୍ୟେକ ବର୍ଷ ବୁଲିବା ପାଇଁ ଯାଉ ବାଲିଘାଟ, ବାଲେଶ୍ୱର ବହୁତ ପ୍ରସିଦ୍ଧ ଜାଗା, ବହୁତ ବଡ଼ ମେଳା ବସେ, ଯାତ୍ରା ଅପେରା ସବୁ ପଡ଼େ। କିନ୍ତୁ ଏ ବର୍ଷ କିଛି ହେଉନାହିଁ ଏଇ ସୂର୍ଯ୍ୟପରାଗ ପାଇଁ। ସତରେ ଜାଣିଛ ନା ଜାଣିନ? ମୋତେ ମିଛରେ କହୁଛ, ମୋତେ କାହିଁ ବେଶୀ ଜଣା ନାହିଁ।
ତମେ ଜାଣନି ସତ
ମାନେ ଦୋକାନ ଏକା ପଡ଼ିଥିବ, ମାନେ
ପଡିଥିବ।
ଭଲ ଲାଗୁନି। କିନ୍ତୁ ମାନେ ଆଜି ବହୁତ ଖୁସିର ଦିନ ଗୋଟେ, ମାନେ ଟୋଟାଲି ଭଲ ଲାଗୁନି ଏଇ ଯେଉଁ ସୂର୍ଯ୍ୟପରାଗ ପାଇଁ ନା, ସୂର୍ଯ୍ୟପରାଗ ନା? ହଁ, ମାନେ ସୂର୍ଯ୍ୟପରାଗ ପାଇଁ ଏଭଳିଆ ଗୋଟେ ସମୟ, ଯାହାକି ବହୁତ ଖରାପ ସମୟ।
ହଁ।
ଆଉ କେଉଁଆଡ଼େ ବୁଲିବା ପାଇଁ ଯାଆନ୍ତିନି, ସେ ସମୟ ରୋଷେଇ ହୁଏନି ଆଉ ଖାଆନ୍ତିନି ବି। କିନ୍ତୁ ଆଗୁଆ ଆଗୁଆ ପାଲ ରେଡ଼ି କରିଦେଉଛନ୍ତି, ସବୁ ପ୍ରସ୍ତୁତ କରିଦେଉଛନ୍ତି। ଆଉ ଭିଡ଼ିଓ ଏତିକି ରଖିଲି। ଆମ ଭିଡ଼ିଓଟି କେମିତି ଲାଗିବ ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଭଲ ଲେଖିବେ, ଖରାପ ଲାଗିଲେ ଖରାପ ଲେଖିବେ। ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବୁ କରନ୍ତୁ। ଯେତିକି ଜଣ ଆମ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବିନମ୍ର ଅନୁରୋଧ। ଆହୁରି ଏମିତି ଭିଡ଼ିଓ ଆଗକୁ ଜାରି ରହିବ। ଆଜି ପାଇଁ ଏତିକି ଭିଡ଼ିଓ ରଖିଲି। ନିଦ ମାରିଲାଣି, ମୁଁ ଶୋଇପଡ଼ୁଛି। Bye bye, tata tata.